ଛାତ ପାଲଟିଛି ସବୁଜ କ୍ଷେତ। ଫଳିଛି ଟମାଟୋ, ବାଇଗଣ, ଧନିଆ, ଲଙ୍କା ଭଳି ନାନା ରକମର ଛନଛନିଆ ପରିବା। ବଜାରରେ ମିଳୁଥିବା ପ୍ରାୟ ସବୁ ପରିବା ଛାତରେ ଖୁନ୍ଦି ହୋଇ ରହିଛି। କଂକ୍ରିଟ ଛାତରେ ପରିବା ଚାଷ କରି ଦେଖାଇଛନ୍ତି ଭୁବନେଶ୍ୱର କୃଷି ଗବେଷକ ସୁବ୍ରତ ମହାନ୍ତି। ସହରରେ ଛତୁ ଫୁଟିଲା ଭଳି ଆକାଶ ଛୁଆଁ ଅଟ୍ଟାଳିକା। ଚାକଚକ୍ୟ ମଧ୍ୟରେ ଖଣ୍ଡିଏ ମାଟି ଜମି ମିଳିବା କଷ୍ଟକର। ଆଉ ତା ଭିତରେ ବିନା ମାଟିରେ ଚାଷ କରି ନୂଆ ସମ୍ଭାବନା ସୃଷ୍ଟି କରି ପ୍ରେରଣା ପାଲଟିଛନ୍ତି ସୁବ୍ରତ। ତେବେ କିଭଳି ହୁଏ ଏଭଳି ଭିନ୍ନ ପ୍ରଣାଳୀର ଚାଷ, ଚାଲନ୍ତୁ ଜାଣିବା। ପାଇପ୍ର ଏକ ସେଟଅପ୍ ପ୍ରସ୍ତୁତ ପରେ ସେଥିରେ ଗାତ କରାଯାଏ। ମାଟିର ବିକଳ୍ପ ରୂପେ କୋକୋପିଟ୍ରେ ବିଭିନ୍ନ ଚାରା ଲଗାଯାଏ। ଏହି ଚାଷ ପ୍ରଣାଳୀକୁ ହାଇଡ୍ରୋପୋନିକ୍ ଚାଷ କୁହାଯାଏ। ଏଥିପାଇଁ ବହୁତ କମ୍ ପାଣି ବ୍ୟବହାର ହୋଇଥାଏ, ଆଉ ସେହି ପାଣିରେ ହିଁ ଖାଦ୍ୟ ସାରକୁ ମିଶାଇ ଚାଷ କରାଯାଉଛି। ଏପରି ଚାଷ ପାଇଁ ୟୁଟ୍ୟୁବ୍ର ସାହାଯ୍ୟ ନେଇଥିବା କଥା କହିଛନ୍ତି ସୁବ୍ରତ।
14 ପ୍ରକାର ପନିପରିବା ମୁଁ ଆଦେହରେ ଚାଷ କରିକି ସକ୍ସେସଫୁଲି ଗ୍ରୋ କରିସାରିଲିଣି। ଶାଗ ସବୁ ପ୍ରକାର ଅଲମୋଷ୍ଟ କହିଲେ ଚଳିବ। ପାଳଙ୍ଗ, ଧନିଆ ଠୁ ଆରମ୍ଭ କରି କୋଶଳା ମଧ୍ୟ ଆଦେହରେ ହେଇଛି। ପନିପରିବାରେ ଆପଣ ଯେତେ ପ୍ରକାର କୋବି ଦେଖିଛନ୍ତି ସବୁ ଚାଷ କରିଛି। ଟମାଟୋର 3 ପ୍ରକାର ଭେରାଇଟି ଚାଷ ହେଉଛି। ତାପରେ ବିନ୍ ହେଇଛି, ମାନେ କାକୁଡ଼ି। କରିବା ପାଇଁ ହେଲେ ତାର ଗୋଟେ ସ୍ୱତନ୍ତ୍ର ବିଧି ଅଛି। ଆପଣ ମାଟିରେ ଭିତରେ ଯେଉଁଟା ହେଉଛି ତାକୁ ଆମେ କୋକୋପିଟ୍ ଦେଇକି ତାର ଗୋଟେ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ ଦ୍ୱାରା ଆମେ ସବୁ ପନିପରିବା ହେଇପାରିବ।
ରହିବ।
ମ୍ୟାଡ଼ାମ୍, ସବୁ ବାହାରୁ ଆସୁଛି। ଏଠି ଭୁବନେଶ୍ୱରରେ କୌଣସି ପ୍ରକାର, ଓଡ଼ିଶାରେ ବି ୟାର ଆଭେଲେବିଲିଟି ନାହିଁ। ନାହିଁ ମାନେ ପୁରା ଜିରୋ କହିଲେ ଚଳିବ। ମୁଁ ସବୁ ଜିନିଷ ବାହାରୁ ମଗେଇକି କରେ।
ଇଏ ଚାଷ ନା ଦେଖୁଛୁ, କରୁଛୁ, ପାଣି ଦେଉଛୁ, ସବୁ କରୁଛୁ, କିନ୍ତୁ ନୂଆ ଜିନିଷ ଗୋଟେ ତ ସେଥିପାଇଁ ଖୁସି ଲାଗୁଛୁ। ଆଉ ଏମିତି ହେଇକି ଟମାଟୋ ବି ହେଇଥିଲା, ଟମାଟୋ ବି ହେଲା, ଶାଗ କେତେ ରକମ ଶାଗ ହେଇଥିଲା। ଏବେ ମାଟି ବିନା ବି ଚାଷ ହେଉଛି ନା। ପାଳଙ୍ଗ ଗଛ ଦେଖିବେ କେତେ ବଡ଼ ବଡ଼ ହେଇଛି। ଆଉ ତାପରେ ସୋରିଷ, ପାଳଙ୍ଗ ଏବେ ଏଇଟା ହଉଲା ବି କରୁଛନ୍ତି। ଏଇଠୁ ଆସି ଏଇଠୁ ଦେଖିକିରି ଯାଇକିରି ସିଏ କରୁଛନ୍ତି।
କେବଳ ସୁବ୍ରତ ନୁହନ୍ତି, ରାଜଧାନୀର 10ରୁ 12ଟି ପରିବାର ଚାଷ ପାଇଁ ଆପଣାଇଛନ୍ତି ଏହି ପଦ୍ଧତି। କମ୍ ଖର୍ଚ୍ଚରେ କୃଷି କାର୍ଯ୍ୟ କରିବା ସହ ଛାତର ଶୋଭା ବଢ଼ାଇଛନ୍ତି ରାଜଧାନୀବାସୀ। ମହିଳାମାନେ ମଧ୍ୟ ଏହି ପଦ୍ଧତିକୁ ଆପଣାଇ ବିଭିନ୍ନ କିସମର ପନିପରିବା ଚାଷ କରିଛନ୍ତି। ବିଦୁଲତା ନାୟକ ଏହି ପଦ୍ଧତିକୁ ଆପଣାଇ ପୂରଣ କରିଛନ୍ତି ଚାଷ କରିବାର ସଉକ। ଏହି ଚାଷ ପାଇଁ ପ୍ରୋପାଇଟର, ଅଣୁଜୀବ ସାର, କୋକୋପିଟ୍ ଆଦି ସାମଗ୍ରୀ ଆବଶ୍ୟକ। ତେବେ ରାଜ୍ୟରେ ଏହିସବୁ ସାମଗ୍ରୀ ଉପଲବ୍ଧ ହେଉନାହିଁ।
ମୁଁ ତ ସେମିତି ଚାଷ ଏଇ ମାଟି ଖତରେ ଛାତ ଉପରେ କରେ। ତାପରେ ପୁଅମାନେ ସେ ବାହାରକୁ ଯାଇଛି, ପୁଅ ବି ନିଜେ କରିଛି। ତେଣୁ ସେ ତାଙ୍କ ଘରେ ଯାଇକରି ମୁଁ ଦେଖିଲି ଯେମିତି ତାଙ୍କର ଏଇ ନୂଆ ଟେକ୍ନିକ୍ରେ କରିବାକୁ ସେମାନେ ଆଗ୍ରହ କଲେ, ମୁଁ ଦେଖିଲି ଭଲ ହେଉଛି, ତେଣୁ ମୁଁ ଏଟାକୁ କରୁଛୁ। ନାଇଁ, ସ୍ୱାଦ ଭଲ ଅଛି, କିଛି ଖରାପ ନାହିଁ। ଆଉ ପାଣିରେ ଭଲ ଗ୍ରୋ କରୁଛି। ଆଉ
ଏହି ପ୍ରଣାଳୀ ଚାଷ ପାଇଁ ସୁବ୍ରତଙ୍କ ଏସ୍କେ ହାଇଡ୍ରୋପୋନିକ୍ ପ୍ରୋପାଇଟର କମ୍ପାନୀ ସବୁ ପ୍ରକାର ସାହାଯ୍ୟ ଯୋଗାଉଛି। କମ୍ ଖର୍ଚ୍ଚ ଓ ବିନା ମାଟିର ଏହି ଚାଷକୁ କେବଳ ସହର ନୁହେଁ, ଗାଁରେ ବି ପହଞ୍ଚାଇବା ସୁବ୍ରତ ମହାନ୍ତିଙ୍କ ମୂଳ ଲକ୍ଷ୍ୟ। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।